ହିନ୍ଦୁ ସଂସ୍କୃତି ଆର୍ ପରମ୍ପରା ଥି ସାବିତ୍ରୀ ଆର୍ ସତ୍ୟବାନଙ୍କର ଉପାଖ୍ୟାନ ଖୁବ୍ ଦମଦାର। ଇ ଉପାଖ୍ୟାନ ଥି ସତୀ ସାବିତ୍ରୀଙ୍କର ପବିତ୍ରତା, ପତିବ୍ରତା ଗୁଣ ଆଉ ସଂଘର୍ଷ କରିକିରି ନିଜର ସ୍ୱାମୀକେ ଯମ ହାତୁ ଛଡ଼େଇ ଆନବାର ଭଳିଆ ବିଷୟବସ୍ତୁ ରହିଛେ, ଯେନ୍ଟାକେ ନେଇକିରି ହିନ୍ଦୁ ସଂସ୍କୃତି ପରମ୍ପରା ନିଜକେ ବରକସ୍ ବୋଲି ଇନେ ବି ଦାବି କରିପାରସି। ମହାଭାରତର ବନ ପର୍ବ ଥି ବର୍ଣ୍ଣିତ ହେଇଥିବାର ଇ କଥାବସ୍ତୁ ଭାରତୀୟ ମହିଳାମାନଙ୍କର ନିଷ୍ଠା, ପବିତ୍ରତା ଆଉ ତ୍ୟାଗର ଗୋଟେ ଅନନ୍ୟ ପ୍ରତୀକ ବୋଲିକରି କୁହାଯାଏସି। ଓଡ଼ିଶା ଥି ଜେଠ ମାସର ଉଆଁସ ଦିନେ ଇ ବ୍ରତ ପାଳନ କରିଥିସନ୍ ଘରେ ଘରେ ପତିବ୍ରତା ସଧବା ମହିଳାମାନେ। ମାଦ୍ର ଦେଶର ଧାର୍ମିକ ରାଜା ଅଶ୍ୱପତିଙ୍କର କନ୍ୟା ଥିଲେ ସାବିତ୍ରୀ। ସେ ଥିଲେ ଖୁବ୍ ସୁନ୍ଦରୀ, ଗୁଣବତୀ ଆର୍ ତେଜସ୍ୱିନୀ। ସାବିତ୍ରୀଙ୍କର ଯୋଗ୍ୟ ବର ନେଇ ମିଳିଲା ବୋଲିକିରି ରାଜା ତାହାଙ୍କୁ ନିଜେ ବରପାତ୍ର ଚୟନ କରବାର୍ ଲାଗି କହିଥିଲେ। ଇ ଭିତରେ ସାବିତ୍ରୀ ଦେଶ ଭ୍ରମଣ ଥି ବାହାରିଲେ ନିଜର ବରଙ୍କର ସନ୍ଧାନରେ। ଦେଶ ଭ୍ରମଣ ସମୟ ଥି ସାବିତ୍ରୀ ଜଙ୍ଗଲରେ ବାସ କରୁଥିବାର ଶାଲ୍ୟ ଦେଶର ଅନ୍ଧ ରାଜା ଦ୍ୟୁମତ୍ସେନଙ୍କର ପୁତ୍ର ସତ୍ୟବାନଙ୍କୁ ଭେଟିଥିଲେ। ସତ୍ୟବାନଙ୍କର ସରଳତା, ମାତୃପିତୃ ଭକ୍ତି ଆର୍ ଗୁଣ ଥି ମୁଗ୍ଧ ହେଇଥିଲେ ସାବିତ୍ରୀ ଆର୍ ତାହାଙ୍କୁ ସ୍ୱାମୀ ରୂପେ ନିଜେ ମନେ ମନେ ବରଣ କରିଦେଇଥିଲେ। ବର ସନ୍ଧାନ କରି ସାବିତ୍ରୀ ଯେତେବେଳେ ଫିରିଲେ ନିଜର ରାଜପ୍ରସାଦକେ, ଇ କଥା ନିଜର ମା ବୁଆଙ୍କୁ କହିଲେ। ସେତେବେଳେ ନାରଦ ପହଞ୍ଚି କରି ଗୋଟେ ଅପ୍ରିୟ ସତ୍ୟ ଭବିଷ୍ୟବାଣୀ ସେନେ କହିଦେଲେ। ସେ କହିଲେ, ସତ୍ୟବାନ ସର୍ବଗୁଣ ସମ୍ପନ୍ନ, ମାତର୍କ ଅଳ୍ପାୟୁ, ବିହା ହେବାର ବଛରେ ଉତରୁ ତାଙ୍କର ମୃତ୍ୟୁ ଘଟବା। ନାରଦଙ୍କର କଥା ଶୁନିକିରି ରାଜା ଅଶ୍ୱପତିଙ୍କର ମୁଡ଼େ ଚଡ଼କ ପଡ଼ିଗଲା। ଏନ୍ତା କଥାଟେ ଶୁଣିଲେ ଯେନ୍ ବୁଆ ହେଲେ ଠରି ପାରବା କେ? ସାବିତ୍ରୀଙ୍କର ବାପାଙ୍କର ବି ଅବସ୍ଥା ସେନ୍ତା ହେଲା। ସେ ତୁରନ୍ତ ସାବିତ୍ରୀଙ୍କୁ କହିଲେ, ଅନ୍ୟ ବର ଖୋଜି ଆନମା, ଇ ବରର ଆଶା ନାଇଁ ରଖ, କାରଣ ବଛରେ ପରେ ପରେ ତାର ମୃତ୍ୟୁ ନିଶ୍ଚିତ ବୋଲିକିରି ଯଦି ନିଜେ ନାରଦ କହୁଛନ୍, ଭବିଷ୍ୟତବାଣୀ ଦଉଛନ୍, ତାହେଲେ ଏଇଟା ଗୋଟେ ବଡ଼ ଅସୁବିଧାର କଥା ହେବା। କିନ୍ତୁ ସାବିତ୍ରୀ ସିଧା ସିଧା ମନା କରିଦେଲେ। ଭାରତୀୟ ନାରୀ କେଭେ ବି ନିଜର ମନେ ମନେ ଯେନ୍ ସ୍ୱାମୀଙ୍କୁ ବରଣ କରିଥିସି, ସେ ବଦଲେଇ ନାଇପାରେ। ଜୀବନ ଥି ଥରେ ନ ନିଜର ସ୍ୱାମୀଙ୍କୁ ସେ ବରଣ କରସି। ଶେଷରେ ରାଜା ହାର୍ ମାନ୍‌ଲେ, ସାବିତ୍ରୀଙ୍କର ଜିତ୍ ହେଲା। ସବୁ ବାଦ ବିବାଦ ପରେ ସାବିତ୍ରୀଙ୍କର ବିବାହ ସମ୍ପନ୍ନ ହେଲା। ସାବିତ୍ରୀ ରାଜପ୍ରସାଦ ଛାଡ଼ିକିରି ନିଜର ସ୍ୱାମୀଙ୍କର ହାତ ଧରିଲେ ଆଉ ତପସ୍ୱୀ ଜୀବନ ଯାପନ ଆରମ୍ଭ କଲେ। ସମୟ ବିତବାର ସାଙ୍ଗେ ସାଙ୍ଗେ ସତ୍ୟବାନଙ୍କର ମୃତ୍ୟୁର ସମୟ ପାଖେଇ ଆଇଲା ଆରୁ ମୃତ୍ୟୁର ଦିନର 3 ଦିନ ପୂର୍ବନୁ ସାବିତ୍ରୀ କଠୋର ଉପବାସ ରଖିଲେ, ତ୍ରିଦିବସୀୟ ଉପବାସ, ଆଉ ଭଗବାନଙ୍କୁ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ମାଗିଲେ। ନିର୍ଦ୍ଧାରିତ ଦିନେ, ଯେନ୍ ଦିନ ସତ୍ୟବାନଙ୍କର ମୃତ୍ୟୁ ଘଟବା, ସେଦିନ ସତ୍ୟବାନ ବନକେ ବାହାରିଲେ, ଜଙ୍ଗଲକେ ବାହାରିଲେ କାଠ ସଂଗ୍ରହ କରବାର୍ ଲାଗି। ସାବିତ୍ରୀ ତାଙ୍କର ସାଙ୍ଗେ ସାଙ୍ଗେ ଗଲେ। କାଠ କାଟୁଥିଲେ ଯେତେବେଳେ ସତ୍ୟବାନ, ସେତେବେଳେ ତାଙ୍କର ମୁଡ୍ କିନ୍ଦ୍ରାଲା ଆଉ ସେ ସାବିତ୍ରୀଙ୍କର କୋଳରେ ଶୋଇ ପଡ଼ିଲେ। ସେ ସମୟାଥି ଯମରାଜ, ମୃତ୍ୟୁର ଦେବତା ଯମରାଜ ଆସିକିରି ପହଞ୍ଚିଗଲେ ସତ୍ୟବାନଙ୍କର ଜୀବନ ନେବାର୍ ଲାଗି। ସତ୍ୟବାନଙ୍କର ଜୀବନ ଧରଲେ ଆଉ ଦକ୍ଷିଣ ଦିଗକେ ଚାଲବାର ମୂଲ କରିଦେଲେ ଯମରାଜ। ମାତର୍କ ପତିବ୍ରତା ସାବିତ୍ରୀ ଯମଙ୍କର ପିଛା ନାଇଁ ଛାଡ଼ି ମୃତ୍ୟୁର ଦେବତାଙ୍କର ପଛେ ପଛେ ଧାଇଁ ଚାଲିଥନ୍। ନିଜର ଆଧ୍ୟାତ୍ମିକ କଥା ଆଉ ସ୍ୱାମୀ ପ୍ରତି ତାଙ୍କର ସମର୍ପଣ ଭାବ, ତାଙ୍କର ପବିତ୍ରତା ଯମଙ୍କୁ ସନ୍ତୁଷ୍ଟ କରି ପକେଇଥିଲା। ଯମ ତାରପରେ ବାଧ୍ୟ ହେଇକରି ସାବିତ୍ରୀଙ୍କୁ କହିଲେ, ଦେବୀ, ତୁମେ ପତିବ୍ରତା, ତମେ ପବିତ୍ର, ଇଥିର୍ଲାଗି ମୁଇଁ ସନ୍ତୁଷ୍ଟ ହେଇଛେ ତମର ବାର୍ତ୍ତାଳାପରେ। ତମେ ମତେ ତିନିଟା ବର ମାଗ, କିନ୍ତୁ ତମର ସ୍ୱାମୀଙ୍କର ଜୀବନ ମତେ ନାଇଁ ମାଗବ। ସେଟା ଛାଡ଼ିକିରି ଆର୍ ତିନିଟା ବର ମାଗ, ମୁଇଁ ତମକୁ ଦେମି। ତାପରେ ପ୍ରଥମ ବର ମାଗଲେ ସାବିତ୍ରୀ ଯମଙ୍କୁ, ହେ ଯମରାଜ, ଯଦି ଆପଣ ଦେବାର୍ ଲାଗି ଚାହୁଁଛନ୍ ତାହେଲେ ସେଟା ଦଉନ୍, ମୋର୍ ଶାଶୁ ଶ୍ୱଶୁର ତାଙ୍କର ହୃତ ରାଜ୍ୟ ଫିରି ପାଉନ୍ ଆଉ ମୋର୍ ଦୃଷ୍ଟିହୀନ ଶ୍ୱଶୁରଙ୍କର ଦୃଷ୍ଟି ଶକ୍ତି ଫେରି ଆସୁ। ଯମରାଜ ତଥାସ୍ତୁ କହିଲେ, ଆଗକେ ବଢ଼ି ବଢ଼ି ଚାଲିଲେ। ତାପରେ ସାବିତ୍ରୀ ଫେନ୍ ଅନୁଧାବନ କଲେ ତାଙ୍କୁ, ଦ୍ୱିତୀୟ ବର ମାଗିଲେ, ହେ ଯମରାଜ, ମୋର୍ ବାପା ପୁତ୍ରହୀନ, ସେ ପୁତ୍ର ସନ୍ତାନ ପ୍ରାପ୍ତ ହଉନ୍। ଯମ କହିଲେ ତଥାସ୍ତୁ। ଯମରାଜ ତଥାସ୍ତୁ କହିକିରି ଫେନ୍ ଘେ ଆଗକେ ଆଗକେ ବଢ଼ଲେ, ପଛେ ପଛେ ସାବିତ୍ରୀ। ସାବିତ୍ରୀ ବହୁତ ଜ୍ଞାନୀ, ବହୁତ ପବିତ୍ର। ସେ ନିଜର ଆଧ୍ୟାତ୍ମିକ ଚେତନାକେ ଗୁଲାମୁଲା କରିକି ନିଜର ମନ ଭିତରେ ସେ ତୃତୀୟ ବର ମାଗଲେ, ହେ ଯମରାଜ, ମତେ 100 ସନ୍ତାନର ଜନନୀ ହେବାର ବର ଦିଅ। ଯମରାଜ ତଥାସ୍ତୁ ବୋଲିକି କହିଦେଲେ। ଆଉ ତାପରେ ତଥାସ୍ତୁ କଲା ପରେ ତାଙ୍କର ମୁଡ ଚକରେଇ ଯାଇଛେ। ଜଣେ ସତୀ ନାରୀ, ଜଣେ ପବିତ୍ର ନାରୀ, ଜଣେ ସ୍ୱଚ୍ଛ ନାରୀ, ସ୍ୱଚ୍ଛ ମହିଳା ବିନା ସ୍ୱାମୀରେ 100 ସନ୍ତାନଙ୍କୁ ଜନ୍ମ କେନ୍ତାକିରି ଦେଇପାରବା? ସେନେ ଫେଲ୍ ମାରି ଯାଇଛେ ଯମଙ୍କର ସବୁ ନିୟମ କାନୁନ। ଆଉ ତାପରେ ବାଧ୍ୟ ହେଇକିରି ସତ୍ୟବାନଙ୍କର ଜୀବନ ଫେରେଇ ଦେଇଛନ୍ ଯମ। ସତ୍ୟବାନଙ୍କର ଜୀବନ ଯେତେବେଳେ ଯମ ଫେରେଇ ଦେଇଛନ୍, ସେତେବେଳେ ସାବିତ୍ରୀ ଯମଙ୍କର ପଛ ଛାଡ଼ିକିରି, ପିଛା ଛାଡ଼ିକିରି ପଳେଇ ଆସିଛନ୍ ସ୍ୱାମୀଙ୍କର ପାଖକେ। ଦେଖିଲା ବେଳକେ ସତ୍ୟବାନ ଶୋଇକିରି ଉଠିଲା ଭଳିଆ ଉଠୁଛନ୍। ସ୍ୱାମୀଙ୍କୁ ସାଙ୍ଗେ ଧରିକିରି ସେ ଯେତେବେଳେ ନିଜର ରାଜ୍ୟକେ ଫେରୁଛନ୍, ନିଜର ଜାଗାକେ ଫେରୁଛନ୍, ନିଜର ପର୍ଣ୍ଣକୁଟୀରକେ ଫେରୁଛନ୍, ସେତେବେଳେ ଦେଖୁଛନ୍ ଯେ ତାଙ୍କର ଶ୍ୱଶୁର ଚକ୍ଷୁ ପାଇସାରିଛନ୍, ତାଙ୍କର ହୃତ ରାଜ୍ୟ ମିଳିସାରିଛି, ସେ ଖୁସିରେ ଅଛନ୍। ସତୀ ସାବିତ୍ରୀଙ୍କର ଇ ଉପାଖ୍ୟାନକେ ନେଇକରି ହିନ୍ଦୁ ଧର୍ମରେ, ହିନ୍ଦୁ ସନାତନୀ ଧର୍ମରେ ପ୍ରଖର ବିଶ୍ୱାସ ରହିଛି, ଆସ୍ଥା ରହିଛି, ଯେନ୍ଟାକେ ପାଳନ କରସନ୍ ପ୍ରତି ଘରେ ଘରେ ଓଡ଼ିଶାର ମହିଳାମାନେ।